ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 20 ତାରିଖ ଶୁକ୍ରବାର ଏବଂ ମାଆଙ୍କର ଷଷ୍ଠୀ ମଧ୍ୟ। ତେବେ ଆସନ୍ତୁ ଜାଣିନେବା ଆଜି ଆମ 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ପୁରାପୁରି ମାଆଙ୍କ ପାଖରେ ହିଁ ମାଆଙ୍କ ବ୍ଲେସିଂ ଆଣିବା ପାଇଁ ଲାଗି ରହିବେ। ସକାଳୁ ପୁରାପୁରି ମାଆଙ୍କ ସେବାରେ ହିଁ ରହିବେ। ଆଜି ଆପଣମାନେ ମାଆଙ୍କୁ ଲାଲ କଲର୍ର ଫୁଲ ଅର୍ପଣ କରନ୍ତୁ, ବସ୍ତ୍ରଟିଏ ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ବହୁତ ଭଲ ରହିବ। ଆଗାମୀ ଦିନମାନଙ୍କ ପାଇଁ ମଧ୍ୟ ମାଆଙ୍କଠୁ ବ୍ଲେସିଂ ମିଳିବ। ବୃଷ ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେତେ ଆଜି ଶାନ୍ତ ରହିବେ ସେତେ ଭଲ ହେବ। ଯଦି କ୍ରୋଧରେ ରହୁଛନ୍ତି ତେବେ ଆପଣଙ୍କର ଟଙ୍କା ପଇସା କିମ୍ବା କୌଣସି ସମ୍ପର୍କରେ ଅବନତି ହେବାର ଦେଖାଯାଉଛି। ସନ୍ଧ୍ୟାବେଳେ ମାଆଙ୍କ କୃପା ପାଇବା ପାଇଁ ଷଷ୍ଠୀରେ ଆଜି ମାଆଙ୍କ ପାଖରେ 3ଟି ଗୁଆ ଆଜି ଅର୍ପଣ କରନ୍ତୁ। ନିଜ ମନକୁ ଶାନ୍ତ ରଖନ୍ତୁ। ବ୍ଲୁ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଚାହିଁବେ କୌଣସି ବାହାରେ ଗରିବମାନଙ୍କୁ କିମ୍ବା ବ୍ରାହ୍ମଣମାନଙ୍କୁ କିଛି ଖାଇବାକୁ ଦେବା ପାଇଁ। ତେବେ ଦିନଟି ଆଜି ସେମାନଙ୍କର ଏଇଭଳି ଭାବରେ କଟିଯିବ ଦେବ ଦର୍ଶନରେ ଏବଂ ଲୋକଙ୍କୁ କିଛି ପରୋପକାରୀ କରିବାରେ ଦିନଟି କଟିବ। ମହିଳାମାନେ ଆଜି ଚିନ୍ତାରେ ଯାଇପାରନ୍ତି। ତେଣୁ ଆଜି ଆପଣ ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଯାଇକରି, ଯେହେତୁ ଷଷ୍ଠୀ ଅଛି, ମେଡ଼ିଟେସନ୍ କରନ୍ତୁ, ମାଆଙ୍କ ନାମ ନିଅନ୍ତୁ, ମାଆଙ୍କୁ ନିଜର ଦୁଃଖ ଜଣାନ୍ତୁ। ଦେଖିବେ ଏହି ସମୟରେ ମା ପୁରାପୁରି ତ୍ୱରାନ୍ୱିତ ହେଇକି ରହିଥାନ୍ତି। ଆପଣଙ୍କ ବ୍ଲେସିଂ ଶୁଣି ବ୍ଲେସିଂ ଦେବେ ଏବଂ ଆପଣଙ୍କର ୱିଶ୍ ମଧ୍ୟ ପୁରା କରିବେ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 1। କର୍କଟ ରାଶି। ଶତ୍ରୁଠାରୁ ଆଜି ବଞ୍ଚିକିରି ରୁହନ୍ତୁ। ଯେକୌଣସି କାର୍ଯ୍ୟ କରିବେ ମାଆଙ୍କ ନାମ ନିଅନ୍ତୁ। ଯେହେତୁ ଏଇ ଦଶହରା ସମୟ ଚାଲିଛି, ଆଜି ଷଷ୍ଠୀ ପୂଜା, ଆପଣ ଆଜି ମାଆଙ୍କୁ ହଳଦିଆ କଲର କିଛି ବି ମିଠା, ଚମ୍ପା କଲର, ହଳଦିଆ ରଙ୍ଗର ଚମ୍ପା ଫୁଲ ଆଜି ଅର୍ପଣ କରନ୍ତୁ। ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଯେତେ ହଳଦିଆ କଲର ବସ୍ତ୍ର ବା ହଳଦିଆ କଲର ଜିନିଷ ବ୍ୟବହାର କରିବେ ସେତେ ଭଲ ହେବ। ଆଜି ଦିନର ତ୍ୱରାନ୍ୱିତ କରିବା ପାଇଁ ହଳଦିଆ କଲର ବସ୍ତ୍ର, ବ୍ଲୁ କଲର ବସ୍ତ୍ର ମଧ୍ୟ ଆପଣ ପରିଧାନ କରିପାରନ୍ତି। ସିଂହ ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ତଥାପି ହେଲ୍ଥରେ କିଛି ଅସୁବିଧା ଆସିପାରେ। ଆପଣ ଡକ୍ଟରଙ୍କ ସହିତ ଆଜି ପରାମର୍ଶ କରିନେବେ। ଘରେ ଯଦି କିଛି ଗୁରୁଜନ ଥାଆନ୍ତି, ସେମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଘଟୁଛି, ସେମାନଙ୍କୁ ମଧ୍ୟ ଆଜି ଅଧିକ ଧ୍ୟାନ ଦେବେ। ଆପଣ ଆଜି ଗ୍ରୀନ୍ କଲର ବସ୍ତ୍ର ପରିଧାନ କରନ୍ତୁ। ମାଆଙ୍କ ପାଖରେ ଲାଲ କଲର ମନ୍ଦାର ଫୁଲ ଆଜି ଚଢ଼େଇଲେ ନିଶ୍ଚିତ ଭଲ ହେବ। କନ୍ୟା ରାଶି। ଘରରେ ଆଜି ବହୁତ ଖୁସିବାସ ରହିବ। ସେଲିବ୍ରେସନର ଦିନ ଦେଖାଉଛି। ପରିବାର ସହିତ କିଛି ମିଷ୍ଟାନ୍ନ କିମ୍ବା କ୍ଷୀରି, ଫଳମୂଳ ଆହାର ଆଜି କରିପାରନ୍ତି। ବାହାରକୁ ଲୋକମାନଙ୍କୁ ଆଜି ମିଠା ଅର୍ପଣ କରନ୍ତୁ। ମାଆଙ୍କ ପାଖରେ ଧଳା କଲର ରସଗୋଲା କିମ୍ବା ଧଳା କଲର ଯେକୌଣସି ଜିନିଷ ଆଜି ଅର୍ପଣ କରନ୍ତୁ, ମାଆଙ୍କ ବ୍ଲେସିଂ ମିଳିବ। ମହିଳାମାନେ ଆଜି ଗାଈକୁ ଆଜି କିଛି ବି ଚାରା, କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ। ହଳଦିଆ ଏବଂ ଲାଲ କଲର ବସ୍ତ୍ର ଆଜି ପରିଧାନ କଲେ ମାଆଙ୍କ କୃପା ପୁରାପୁରି ଆପଣଙ୍କ ଉପରେ ରହିବ। ତୁଳା ରାଶି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ମଧ୍ୟ ଆଜି ବହୁତ ଭଲ ଅଛି। ସେମାନେ ଆଜି ଯାହା ବି କାର୍ଯ୍ୟ କରିବେ ମାଆଙ୍କ ନେଇକରି କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। କିଛି ନୂଆ କ୍ରିଏଟିଭିଟି କରିବାକୁ ଯାଉଛନ୍ତି, ତେବେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରି ଅଗ୍ରସର ହୁଅନ୍ତୁ କର୍ମକ୍ଷେତ୍ରକୁ। ଗଲାବେଳେ ନିଜ ମଥାରେ ଚନ୍ଦନର ଟିକାଟିଏ ମାରି ବାହାରକୁ ଯାଆନ୍ତୁ। ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି। କଳି ଝଗଡ଼ାରୁ ଆଜି ପୁରାପୁରି ବଞ୍ଚିତ ରୁହନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବ। ସାଙ୍ଗମାନଙ୍କ ସହିତ ବହୁତ ମଜଲିସରେ ମଧ୍ୟ ରହିବ। ବାଣୀ ପ୍ରତି କଣ୍ଟ୍ରୋଲ ହିଁ ଆଜି ଆପଣଙ୍କୁ ଏତିକି ଉପଦେଶ ଦିଆଯାଉଛି। ଆପଣ ଆଜି ମାଆଙ୍କ ନାଁ ଅଧିକ ଜପ କରନ୍ତୁ। ବ୍ଲୁ କଲର ବସ୍ତ୍ର ପରିଧାନ କରି ଶାନ୍ତ ରହିବେ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3। ଧନୁରାଶି। କାର୍ଯ୍ୟ ଆଜି ଅଗ୍ରସର ହେବେ। କାର୍ଯ୍ୟର କଠିନ ପରିଶ୍ରମ ହେତୁ ସନ୍ଧ୍ୟାବେଳେ କିଛି ଆପଣଙ୍କର ଅସୁସ୍ଥତା ଦେଖିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଯତ୍ନଶୀଳ ରହିବେ। କଳା କଲର ଯେକୌଣସି ଜିନିଷଠାରୁ ଆଜି ଦୂରେଇକି ରହିବେ, କିନ୍ତୁ କଳା ରଙ୍ଗର କୁକୁରକୁ ଆଜି ଖାଇବାକୁ ଦେଇପାରନ୍ତି। ଆଜି ଯେଉଁମାନେ ନୂତନ ବିବାହ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି, ଆଜି ଆପଣ ଯୋଡ଼ିପାରନ୍ତି। ଲକି ନମ୍ବର ହେଉଛି 6। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଖାସ କରି ଆଜି ନିଜ ସମ୍ପର୍କର କିମ୍ବା ନିଜ ଘରେ ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନଶୀଳ ହେବେ। ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଅଧିକ ଯତ୍ନଶୀଳ ହେବେ। ଘରେ କାହାର ନା କାହାର କିଛି ଆଜି ହୃଦରୋଗ ଦେଖାଦେଇପାରେ, ସେଥିପ୍ରତି ଅଧିକ ଧ୍ୟାନ ଦେବେ। ଲାଲ କଲର କିଛି ବି ବସ୍ତ୍ର ଆଜି ଆପଣ ବାହାରେ ଦାନରେ ଦିଅନ୍ତୁ। ମାଆଙ୍କୁ ମଧ୍ୟ ଲାଲ କଲର ବସ୍ତ୍ର ଆଜି ପିନ୍ଧାନ୍ତୁ। କୁମ୍ଭ ରାଶି। ଯାତ୍ରା ଆପଣଙ୍କର ଆଜି ଅନୁକୂଳ ରହିବ। କୌଣସି ବନ୍ଧୁ ସହିତ ଦେଖା ହୋଇ ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି, ଦେବ ଦର୍ଶନ ମଧ୍ୟ କରିପାରନ୍ତି। ଖର୍ଚ୍ଚ ଆପଣଙ୍କର ଅଧିକ ରହିଅଛି, ତଥାପି ଆପଣ ଆଜି ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 4। ମୀନ ରାଶି। ଫସି ଯାଇଥିବା ଟଙ୍କାକୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ। ନିଜ ମାତା ପିତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। କଥାବାର୍ତ୍ତା ଦ୍ୱାରା ଆପଣଙ୍କର ମନ ବିଚଳିତ ଯେଉଁ ରହୁଛି ଆଜି ଶାନ୍ତ ପଡ଼ିବ। ଆଜି ମାଆଙ୍କୁ ସାମ୍ନାରେ ଯାଇ କିଛି ମେଡ଼ିଟେସନ୍ କରନ୍ତୁ, ଗୁଆ ଘିଅର ଦୀପଟିଏ ଜାଳନ୍ତୁ ଲାଲ କଲର୍ର ବତି ପକେଇକିରି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଲାଲ କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।